ନମସ୍କାର, ମୁଁ ସୁଶୋଭିତା। Welcome to ABS presents Yoga Tribe. ଆଜି ଆମେ କରିବା ପାଇଁ ଯାଉଛେ ଧନୁରାସନ ବା ବୋ ପୋଶ୍ଚର। ଏହା ଧନୁ ପରି ଦେଖାଯାଉଥିବାରୁ ଏହାକୁ ଧନୁରାସନ କୁହାଯାଏ। ଆଜିକାଲି ଆସ୍ମା ଗୋଟେ କମନ୍ ପ୍ରୋବ୍ଲେମ୍, ତା ସହ ଫ୍ୟାଟ୍ ଓବେସିଟି ବି ଗୋଟେ କମନ୍ ପ୍ରୋବ୍ଲେମ୍ ଦେଖାଦେଇଛି। ଆମ ଲାଇଫଷ୍ଟାଇଲର ଚେଞ୍ଜେସ୍ ଯୋଗୁଁ ଆମକୁ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, କିନ୍ତୁ ଆମେ ଏହାକୁ ଅତ୍ୟନ୍ତ ମାତ୍ରାରେ ଚେଞ୍ଜ କରିପାରୁନାହୁଁ, କାହିଁକିନା ଆଜିକାଲିର ବିଜି ଏବଂ ହେକ୍ଟିକ୍ ଲାଇଫ୍ ମଧ୍ୟରେ ଆମ ଖାଦ୍ୟପେୟ ଏବଂ ଲାଇଫଷ୍ଟାଇଲ୍ ବହୁ ପରିମାଣରେ ଚେଞ୍ଜ ହେଇଯାଇଛି। ଆଉ ସେଇଥିପାଇଁ ଆସ୍ମା, ଫେଟ୍, କନଷ୍ଟିପେସନ୍, ଗ୍ୟାଷ୍ଟ୍ରିକ୍ ଏଇଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆସନ ଧନୁରାସନ। ପ୍ରଥମେ ଆପଣ ପେଟ ଉପରେ ଭାର ଦେଇ ଶୋଇଯିବେ ମ୍ୟାଟ୍ ଉପରେ। ପେଟ ଉପରେ ଭାର ଦେଇ ମ୍ୟାଟ୍ରେ ଶୋଇଯିବେ। ଦି ହାତକୁ ସିଧା ରଖିବେ। ଆସନ କରିବା ପୂର୍ବରୁ ଟିକେ ୱାର୍ମ ଅପ୍ କରିନେବା ନିହାତି ଦରକାର। ଯେଉଁମାନେ ବିଗିନର ସେମାନଙ୍କୁ ୱାର୍ମ ଅପ୍ ନିହାତି ଦରକାର। ତ ପ୍ରଥମେ ଆପଣ ବାମ ଗୋଡ଼ ଉଠେଇବେ ଏବଂ ଧୀରେ ଧୀରେ ଏହାକୁ ହିପ୍ସରେ ଲଗେଇବେ। ବାମ ହାତରେ ତାକୁ ଧରିବେ, ବାମ ଆଙ୍କଲକୁ, ଏବଂ ଧୀରେ ଧୀରେ ପୁଣି ଛାଡ଼ିବେ। ପୁଣି ଗୋଟେ ନିଶ୍ୱାସ ନେଇ ଡାହାଣ ଗୋଡ଼କୁ ହିପ୍ସରେ ଲଗେଇବେ, ଡାହାଣ ହାତରେ ଆଙ୍କଲକୁ ଧରିବେ ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୁଣି ପୂର୍ବାବସ୍ଥାକୁ ଫେରେଇ ନେବେ। ଏହିପରି ଆପଣ 3ରୁ 4 ଥର ଯାଏଁ ଏଇ ପୋଜିସନକୁ ରିପିଟ୍ କରିବେ। କାନ୍ଧ ସିଧା ରଖିବେ ଏବଂ ଦି ଗୋଡ଼ ମଧ୍ୟରେ ବ୍ୟବଧାନ ରଖିବେ ଏବଂ ଧୀରେ ଧୀରେ ଦି ଗୋଡ଼ର ଆଣ୍ଠୁକୁ ଭାଙ୍ଗି ଉପରକୁ ଆଣିବେ। ଦି ହାତ ପାପୁଲି ସାହାଯ୍ୟରେ ଆଙ୍କଲକୁ ଧରିବେ। ଧୀରେ ଧୀରେ ଦି ଗୋଡ଼କୁ ଉପରକୁ ଉଠେଇବେ, ତା ସହ ହାତକୁ ଷ୍ଟ୍ରେଚ୍ କରି ରଖିବେ ଏବଂ ଗୋଟେ ଦୀର୍ଘ ନିଶ୍ୱାସ ନେଇ ଛାତିକୁ ଉପରକୁ ଉଠେଇବେ। ଏହି ଅବସ୍ଥାରେ 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ରହିବେ ଏବଂ ଧୀରେ ଧୀରେ ପୁଣି ଦି ଗୋଡ଼କୁ ଛାଡ଼ିଦେବେ ଏବଂ ପୂର୍ବାବସ୍ଥାକୁ ଫେରି ଆସିବେ। କିଛି ସମୟ ଏ ଅବସ୍ଥାରେ ଆରାମ କରି ପୁଣି ପୂର୍ବାବସ୍ଥାକୁ ଫେରିବେ। ଧନୁରାସନ ଆପଣ 8ରୁ 10 ଥର ପର୍ଯ୍ୟନ୍ତ କରିପାରିବେ। ଆପଣଙ୍କ ଯଦି କନଷ୍ଟିପେସନ୍, ଫ୍ୟାଟ୍ ପ୍ରୋବ୍ଲେମ୍, ଆସ୍ଥମା ଅଛି, ତାହେଲେ ଆପଣଙ୍କୁ ଉପକାରିତା ନିଶ୍ଚିତ ଭାବରେ ମିଳିବ। ଏହାକୁ ସବୁଦିନ 8ରୁ 10 ଥର କରିଛନ୍ତି। ଯେତେବେଳେ ଆପଣ ଧନୁରାସନରେ ଷ୍ଟେ କରୁଛନ୍ତି, 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟେ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଆଗାମୀ ଦିନ ନେଇ ଆସିବି ଆଉ ଗୋଟେ ଯୋଗାସନ ଆପଣଙ୍କ ପାଇଁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।